ପଲ୍ଲୀ ପାଠାଗାରର ଆବଶ୍ୟକତା। ଉପକ୍ରମ। ପଲ୍ଲୀ ପାଠାଗାରର ଆବଶ୍ୟକତା କେବଳ ଏବେ ଯେ ଅନୁଭୂତ ହେଲା ତାହା ନୁହେଁ, ସୁଦୂର ଅତୀତରେ ମଧ୍ୟ ପଲ୍ଲୀବାସୀଗଣ ଏହି ଆବଶ୍ୟକତାର ଉପାଦେୟତା ହୃଦୟଙ୍ଗମ କରିଥିଲେ। ଅବଶ୍ୟ ସେଗୁଡ଼ିକ ଅଧୁନା ସୁପରିଚିତ ପାଠାଗାର ବା ଲାଇବ୍ରେରୀ ନାମରେ ଅଭିହିତ ହୋଇନଥିଲା। ଅତୀତ ଓଡ଼ିଶାରେ ସେଗୁଡ଼ିକର ନାମ ଥିଲା ଭାଗବତ ଗାଦି। ଶ୍ରୀ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଗ୍ରନ୍ଥ ସେ କାଳରେ ଏବଂ ଏ କାଳରେ ମଧ୍ୟ ପ୍ରଧାନ ଧର୍ମଗ୍ରନ୍ଥ ଭାବରେ ଜଣାଶୁଣା। ସେହି ତ୍ରୟୋଦଶ ସ୍କନ୍ଧ ଭାଗବତ ଏହି ଗାଦିରେ ପୂଜିତ ଓ ପ୍ରତ୍ୟହ ସନ୍ଧ୍ୟା ସମୟରେ ପଠିତ ହେଉଥିଲା। ସେ କାଳର ନିୟମ ଅନୁସାରେ ଜଣେ ବ୍ରାହ୍ମଣ ପଣ୍ଡିତ ତାହା ବିଧି ଅନୁଯାୟୀ ପାଠ କରୁଥିଲେ ମଧ୍ୟ ଏବଂ ଏ ଉପସ୍ଥିତ ଗ୍ରାମବାସୀ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଯେ ଯାହା ଆସନରେ ବସି ଭାଗବତ ଶ୍ରବଣ କରୁଥିଲେ। ଭାଗବତ ଗ୍ରନ୍ଥ ବ୍ୟତୀତ ସେଠାରେ ଅନ୍ୟାନ୍ୟ ଗ୍ରନ୍ଥ ମଧ୍ୟ ସ୍ଥାନ ପାଉଥିଲେ, ଯଥା ରାମାୟଣ, ବିଲଙ୍କା ରାମାୟଣ, ମହାଭାରତ, ନୃସିଂହ ପୁରାଣ, ମୃଗୁଣୀ ସ୍ତୁତି, ଗଜ ନିସ୍ତାରଣ, ଅଙ୍ଗଦ ପେଡ଼ି, ବୈଶାଖ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ ଇତ୍ୟାଦି। ସେ କାଳରେ ଧର୍ମଗ୍ରନ୍ଥ ଗୁଡ଼ିକ ଲୋକଚରିତ୍ର ଗଠନର ପ୍ରଧାନ ଅବଲମ୍ବନ ଥିଲା। ତେଣୁ ଯେପରି ଛାତ୍ର ପାଠାଗାର ଗୁଡ଼ିକରେ ଯୌନଚର୍ଯ୍ୟା ସମ୍ପର୍କୀୟ କୌଣସି ଗ୍ରନ୍ଥ ସ୍ଥାନ ପାଏ ନାହିଁ, ସେ କାଳରେ ସେହିପରି ଏହି ଗାଦି ଗୁଡ଼ିକର ରସକାବ୍ୟ ଗୁଡ଼ିକର ସ୍ଥାନ ନଥିଲା। ତେଣୁ ମାନବ ସଭ୍ୟତାର ଅଗ୍ରଗତି ସଙ୍ଗେ ସଙ୍ଗେ ସବୁ ଯୁଗରେ ଓ ସବୁ କାଳରେ ପଲ୍ଲୀ ପାଠାଗାରର ଆବଶ୍ୟକତା ଅନୁଭୂତ ହୋଇଅଛି। ଭାଗବତ ଗାଦି ପରିବର୍ତ୍ତେ ପାଠାଗାର। ପାଶ୍ଚାତ୍ୟ ଶାସନ ଓ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ଫଳରେ ଭାରତୀୟ ସମାଜର ଆଭିମୁଖ୍ୟ ପରିବର୍ତ୍ତିତ ହୋଇଅଛି। ଜନସାଧାରଣ ଧର୍ମବିଶ୍ୱାସୀ ପରିତ୍ୟାଗ କରି ଜଡ଼ ବିଜ୍ଞାନରେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସାକ୍ଷର ଜନତା ଏବେ ଭାଗବତ ଶ୍ରବଣ ପରିବର୍ତ୍ତେ ଉପନ୍ୟାସ ପାଠରେ ପ୍ରବୃତ୍ତ ହେଲେଣି। କୃଷି ଓ ଶିଳ୍ପ ଦ୍ୱାରା ଦେଶର ସମୃଦ୍ଧି ସାଧନ ନିମନ୍ତେ ଯେଉଁ ବିକାଶ ଯୋଜନାମାନ ଗଢ଼ି ଉଠୁଅଛି, ସେଗୁଡ଼ିକୁ ଜନସାଧାରଣ କାର୍ଯ୍ୟକାରୀ କରିବେ। ତେଣୁ ବିକାଶ ଯୋଜନାରେ ଲୋକଶିକ୍ଷା ପ୍ରଚାର, ପୁସ୍ତିକା ପାଠ ସର୍ବସାଧାରଣଙ୍କ ପକ୍ଷେ ଏକ ବିରାଟ ଆବଶ୍ୟକତାରେ ପରିଣତ ହେଲାଣି। ଦେଶରେ ଏବେ ଗଣତନ୍ତ୍ର ପଦ୍ଧତିରେ ଲୋକଶାସନ ପ୍ରଚଳିତ। ତେଣୁ ଜନସାଧାରଣଙ୍କର ଶାସନ ସଂକ୍ରାନ୍ତ ସମସ୍ତ ସମ୍ବାଦ ପାଠ ଓ ଆଲୋଚନା କରିବାରେ ଆବଶ୍ୟକତା ଏ ଯୁଗରେ ବହୁତ ବେଶୀ। ଏହିସବୁ କାରଣରୁ ଭାରତର ପ୍ରତ୍ୟେକ ପଲ୍ଲୀରେ ପଲ୍ଲୀ ପାଠାଗାର ଗଢ଼ି ଉଠିବାର ଆବଶ୍ୟକତା ବଡ଼ ଜରୁରୀ ମନେ ହୁଏ। ଏ ଯୁଗରେ ଭାଗବତ ଗାଦିଗୁଡ଼ିକ ଅଚଳ ହୋଇପଡ଼ିଛନ୍ତି। ଭାଗବତ ଘରଗୁଡ଼ିକ ଭାଙ୍ଗି ପଡ଼ିଅଛି। ଅନେକ ଭାଗବତ ଗାଦି ସେହି କାରଣରୁ ଭାଗବତ ଘରର ପରିତ୍ୟାଗ କରି ମନ୍ଦିରରେ ଥିବା ଦିଅଙ୍କ ସିଂହାସନ ବା ଆସ୍ଥାନକୁ ଲାଗି ସ୍ଥାନ ପାଇଲେଣି। ପୂର୍ବ ଭଳି ଭାଗବତ ଗାଦି ଆଉ ଗ୍ରାମଗୁଡ଼ିକରେ ନାହିଁ। ତେଣୁ ସେସବୁ ଆଧୁନିକ ପଲ୍ଲୀବାସୀଙ୍କର ଗ୍ରହଣୀୟ ହେଲା ଭଳି ପାଠାଗାର ବା ଭିଲେଜ ଲାଇବ୍ରେରୀ ସ୍ଥାପିତ ହେବା ସର୍ବଦା ଉଚିତ। କେଉଁ ପ୍ରକାରର ପାଠାଗାର ପଲ୍ଲୀରେ ଆବଶ୍ୟକ? ପୂର୍ବକାଳରେ ବେତାର ଯନ୍ତ୍ର ଓ ମୁଦ୍ରା ଯନ୍ତ୍ର ନଥିଲା। ତେଣୁ ବେତାର ଯନ୍ତ୍ର ଓ ପତ୍ରପତ୍ରିକା ଦ୍ୱାରା ଲୋକଶିକ୍ଷାର ବ୍ୟବସ୍ଥା ନଥିଲା। ସେଥିପାଇଁ ସେ କାଳରେ କେବଳ ତାଳପତ୍ର ପୋଥି ଗୁଡ଼ିକ ପାଠାଗାରରେ ସ୍ଥାନ ପାଉଥିଲେ ଏବଂ ମୁଦ୍ରା ଯନ୍ତ୍ର ଉଦ୍ଭାବିତ ହେବା ଫଳରେ ଛାପା ବହି ସବୁ ପାଠାଗାରରେ ସ୍ଥାନ ପାଇଲା। କିନ୍ତୁ ଏବେ ବେତାର ଓ ପତ୍ରପତ୍ରିକା ଗୁଡ଼ିକ ଲୋକଶିକ୍ଷାର ଗୋଟିଏ ଗୋଟିଏ ମାଧ୍ୟମରେ ପରିଣତ ହୋଇଅଛି। ତେଣୁ ଆଧୁନିକ ପଲ୍ଲୀ ପାଠାଗାର ଗୁଡ଼ିକରେ ଦୈନିକ, ସାପ୍ତାହିକ, ପାକ୍ଷିକ, ମାସିକ, ତ୍ରୈମାସିକ ପ୍ରଭୃତି ପତ୍ରପତ୍ରିକା ଗୁଡ଼ିକ ସ୍ଥାନ ପାଇବା ଉଚିତ ଏବଂ ବେତାର ମଧ୍ୟ ପାଠାଗାରରେ ରଖାଯିବା ଆବଶ୍ୟକ। ଯୌନ ବିଶୃଙ୍ଖଳା ସୃଷ୍ଟି କଲା ଭଳି କୌଣସି ପୁସ୍ତକ କିମ୍ବା ଅପରାଧ ପ୍ରତି ଜାଗ୍ରତ କଲା ଭଳି କୌଣସି ପୁସ୍ତକ ପଲ୍ଲୀ ପାଠାଗାର ଗୁଡ଼ିକରେ ସ୍ଥାନ ଲାଭ କରିବା ସର୍ବଦା ଅନୁଚିତ। ଏହି ପାଠାଗାର ନିମନ୍ତେ ଅଗ୍ନିରୋଧକ ଗୃହ, ପୁସ୍ତକ ରଖିବା ନିମନ୍ତେ ଲୁହା ଆଲମେରି, ସମୟ ଜାଣିବା ନିମନ୍ତେ ଗୋଟିଏ କାନ୍ଥ ଘଣ୍ଟା ଏବଂ ପାଠାଗାର ସମ୍ପାଦକଙ୍କ ଅଫିସ କାର୍ଯ୍ୟ ନିମନ୍ତେ ଆସବାବପତ୍ରର ବିହିତ ବ୍ୟବସ୍ଥା କରିବା ଦରକାର। ବେତାର ପାଇଁ ସ୍ଥାନର ବ୍ୟବସ୍ଥା କରାଯିବା ଉଚିତ। ପୁସ୍ତକ ଗୁଡ଼ିକ ଉଧାର ଦେବାର ଉଚିତ ନିୟମମାନ ରଖାଯିବା ଆବଶ୍ୟକ। ପାଠାଗାରର ସୁପରିଚାଳନା ନିମନ୍ତେ ପାଠାଗାରର ସମିତି ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯିବା ଉଚିତ। ପରନ୍ତୁ ପଲ୍ଲୀବାସୀମାନଙ୍କର ହାର୍ଦ୍ଦିକ ସହଯୋଗ ଏଥିନିମିତ୍ତ ସର୍ବଦା ଆବଶ୍ୟକ। ନୂତନ ପ୍ରୌଢ଼ ସାକ୍ଷରଙ୍କ ଲାଗି ପଲ୍ଲୀ ପାଠାଗାରର ଆବଶ୍ୟକତା। ପଲ୍ଲୀର ନୂତନ ପ୍ରୌଢ଼ ସାକ୍ଷରଙ୍କ ଲାଗି ପାଠାଗାରର ଆବଶ୍ୟକତା ବହୁତ ବେଶୀ। ଏହି ପ୍ରୌଢ଼ଗଣ ସରକାରୀ ନୈଶ ବିଦ୍ୟାଳୟରେ ଲେଖି ପଢ଼ି ଶିଖି ପୁସ୍ତକ ପାଠରେ ଯଥେଷ୍ଟ ଆଗ୍ରହ ପ୍ରକାଶ କରନ୍ତି। କିନ୍ତୁ ସେମାନଙ୍କ ପକ୍ଷେ ପୁସ୍ତକ କ୍ରୟ କରି ପାଠ କରିବା ସମ୍ଭବ ନୁହେଁ। ତେଣୁ ସେମାନେ ପଲ୍ଲୀ ପାଠାଗାରରୁ ଯଥେଷ୍ଟ ସାହାଯ୍ୟ ଲାଭ କରନ୍ତି। ନବସାକ୍ଷର ପ୍ରୌଢ଼ ପାଠକମାନଙ୍କ ପାଇଁ ଉପଯୁକ୍ତ ପୁସ୍ତକମାନ ପଲ୍ଲୀ ପାଠାଗାରରେ ସଜ୍ଜିତ ହୋଇ ରଖାଯିବା ଉଚିତ। ଏହି ପ୍ରୌଢ଼ମାନଙ୍କ ପାଇଁ ସରକାରଙ୍କ ପ୍ରୌଢ଼ ଶିକ୍ଷା ବିଭାଗ, ଏଡଲ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ବହୁ ଉପାଦେୟ ପୁସ୍ତକ ପ୍ରକାଶ କରିଛନ୍ତି। ସେଗୁଡ଼ିକ ପଲ୍ଲୀ ପାଠାଗାରର ସ୍ଥାନ ଲାଭ କରିବା ଦ୍ୱାରା ପ୍ରୌଢ଼ ସାକ୍ଷରମାନେ ବହୁ ଭାବରେ ଉପକୃତ ହୁଅନ୍ତି। ପୁନଶ୍ଚ ଏହି ପ୍ରୌଢ଼ ସାକ୍ଷରମାନେ କୃଷି ଓ ଶିଳ୍ପ ବିଷୟରେ ସରକାରଙ୍କ ପ୍ରଚାର ପୁସ୍ତକ ଓ ପ୍ରଚାର ପତ୍ରମାନ ପାଠ କରିବା ପାଇଁ ପଲ୍ଲୀ ପାଠାଗାରରୁ ସୁବିଧା ପାଇଥାନ୍ତି। ସେମାନଙ୍କର ଗ୍ରାମଗୁଡ଼ିକରେ କୃଷି ଓ ଶିଳ୍ପର ପ୍ରଭୂତ ଉନ୍ନତି ସାଧନ କରିବାର ସମ୍ଭାବନା ରହିଅଛି। ଏହିସବୁ କାରଣରୁ ନୂତନ ପ୍ରୌଢ଼ ସାକ୍ଷରଙ୍କ ଲାଗି ପଲ୍ଲୀ ପାଠାଗାରର ଆବଶ୍ୟକତା ବହୁତ ବେଶୀ। ନାରୀମାନଙ୍କ ଲାଗି ପଲ୍ଲୀ ପାଠାଗାରର ଆବଶ୍ୟକତା। ପଲ୍ଲୀ ସମାଜରେ ନାରୀମାନେ ହେଉଛନ୍ତି ପୁରୁଷମାନଙ୍କ ପରି ଏକ ପ୍ରଧାନ ଗୋଷ୍ଠୀ। ଅନେକ ଗ୍ରାମରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ସଂଖ୍ୟା ଅଧିକ। ପୁନଶ୍ଚ ବିଭିନ୍ନ ବ୍ୟବସାୟ, ବାଣିଜ୍ୟ ଓ କର୍ମସଂସ୍ଥାନ ସୂତ୍ରରେ ପଲ୍ଲୀର ବହୁ ପୁରୁଷ ଅର୍ଥ ଅନଟନ ହେତୁ ସାଥିରେ ନେଇ ନପାରି ନିଜ ନିଜର ପରିବାରବର୍ଗଙ୍କୁ ପଲ୍ଲୀରେ ଛାଡ଼ିଦେଇ ଦୂର ବିଦେଶରେ ଅବସ୍ଥାନ କରନ୍ତି। ତେଣୁ ଉତ୍କଳର ପଲ୍ଲୀଗୁଡ଼ିକ ସାଧାରଣତଃ ନାରୀ ପ୍ରଧାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତର ସାମାଜିକ କୁସଂସ୍କାର ହେତୁ ଏହି ନାରୀମାନେ ଥିଲେ ନିରକ୍ଷର। ଅଧୁନା ଦେଶର ନାରୀ ଶିକ୍ଷାର ପ୍ରସାର ଫଳରେ ଏମାନେ ବହୁ ସଂଖ୍ୟାରେ ପାଠ ପଢ଼ିଲେଣି। ପୁସ୍ତକ ପାଠ କରିବା ନିମନ୍ତେ ଏମାନଙ୍କର ବହୁ ଆଗ୍ରହ ରହିଛି, କିନ୍ତୁ ଅର୍ଥାଭାବରୁ ଏବଂ ଗ୍ରାମର ପାଠାଗାର ନଥିବାରୁ ଏମାନେ ବହିପତ୍ର ପାଇପାରନ୍ତି ନାହିଁ। କେତେକ ଚତୁରୀ ନବବଧୂ ନିକଟବର୍ତ୍ତୀ ହାଇସ୍କୁଲରେ ପଢ଼ୁଥିବା ନିଜ ନିଜର ଦେବରମାନଙ୍କ ସାହାଯ୍ୟରେ ସ୍କୁଲ ଲାଇବ୍ରେରୀ ଗଳ୍ପ, ଉପନ୍ୟାସ ଓ ଡିଟେକ୍ଟିଭ ପୁସ୍ତକମାନ ଅଣାଇ ନିଜ ନିଜର ପଠନ ପିପାସା ତୃପ୍ତ କରନ୍ତି। ତେଣୁ ନାରୀମାନଙ୍କ ନିମିତ୍ତ ପଲ୍ଲୀ ପାଠାଗାରର ଆବଶ୍ୟକତା ବହୁତ ବେଶୀ। ପଲ୍ଲୀରେ ଶିକ୍ଷିତ ବା ସାକ୍ଷରତା ବା ସାକ୍ଷର ନାରୀମାନଙ୍କ ସଂଖ୍ୟା ବହୁଳ ପରିମାଣରେ ରହିଥିଲେ ସେଠାରେ ନାରୀମାନଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ନାରୀ ପାଠାଗାର ସ୍ଥାପିତ ହେବା ବିଧେୟ। ପରିଶେଷରେ ଉପସଂହାର। ଆଧୁନିକ ଯୁଗରେ ପଲ୍ଲୀ ପାଠାଗାରର ଆବଶ୍ୟକତା ବିଷୟରେ ସମସ୍ତେ ଏକମତ, ଏଥିରେ କାହାରି ଦ୍ୱିମତ ନାହିଁ। ପଲ୍ଲୀ ପାଠାଗାର ଯେ କେବଳ ବୟସ୍କ ପୁରୁଷ ଓ ବୟସ୍କା ନାରୀମାନଙ୍କ ଉନ୍ନତି ବିଧାନ କରିବ ସେତିକି ନୁହେଁ, ଏହା ଗ୍ରାମର ବାଳକ ବାଳିକା, କିଶୋର କିଶୋରୀମାନଙ୍କର ମଧ୍ୟ ଉନ୍ନତି ବିଧାନ କରିବ। କିନ୍ତୁ ଅଭିଜ୍ଞତାରୁ ଦେଖାଯାଇଛି ଯେ ନବସ୍ଥାପିତ ପଲ୍ଲୀ ପାଠାଗାର ଗୁଡ଼ିକ ପଲ୍ଲୀର ନାନା ବାଦ ବିସମ୍ବାଦର କାରଣ ହେଉଛି। ଫଳରେ ପାଠାଗାର ଗୁଡ଼ିକ ଗ୍ରାମର ଉନ୍ନତି କରିବା ପରିବର୍ତ୍ତେ ନାନା କଳହ ଓ ଦ୍ୱନ୍ଦ୍ୱ ସୃଷ୍ଟି କରି ଗ୍ରାମ୍ୟ ଜୀବନକୁ କଳୁଷିତ କରୁଅଛି। ପାଠାଗାର ସମ୍ପର୍କୀୟ ବାଦ ବିବାଦ ଫଳରେ ପାଠାଗାର ଗୁଡ଼ିକ ଅଚଳ ହୋଇପଡ଼ୁଅଛି ଅଥବା ଭାଙ୍ଗି ଯାଉଅଛି। ତେଣୁ ଏହି ସଦାନୁଷ୍ଠାନ ଗୁଡ଼ିକ ଆଉ ଯେପରି ଆମ୍ଭମାନଙ୍କ ଅସୌଜନ୍ୟ କାରଣରୁ ଭାଙ୍ଗି ନଯାଏ ଏବଂ ସମସ୍ତଙ୍କ ସହଯୋଗ ନେଇ ଯେପରି ସୁପରିଚାଳିତ ହୁଏ, ସେଥିପାଇଁ ସମସ୍ତଙ୍କଠାରେ ସହଯୋଗ, ସହନଶୀଳତା ଏବଂ ସୌଜନ୍ୟ ପ୍ରକାଶ ପାଇବା ଉଚିତ। ଧନ୍ୟବାଦ।